ନବୀନ ମନ୍ଦିର ଟେ ହେଉ, ନଵୀନ ଧାମ ବି ହେଉ। ସଭାମଞ୍ଚରେ ଉପବାଚସ୍ପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଠାକୁର ବୋଲି ସମ୍ବୋଧନ କରିବାକୁ ସହଜରେ ହଜମ କରିପାରୁନାହାନ୍ତି ସାଧାରଣ ଜନତା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏନେଇ ପ୍ରତିକ୍ରିୟା ପ୍ରକାଶ ପାଉଥିବା ଦେଖିବାକୁ ମିଳିଛି। ସାଧାରଣ ଜନତା ଏବେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି ପ୍ରଶ୍ନ ଉଠାଉଥିବା ଦେଖିବାକୁ ମିଳିଛି। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଞ୍ଚଳର ଜଣେ ଅଟୋ ଚାଳକ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ଅନନ୍ତ କୁମାର ସାମଲ, ମାର୍ଶାଘାଇ।
କ'ଣ କହିବେ ଯେ ଉପବାଚସ୍ପତି କହିଛନ୍ତି ନବୀନ ବାବୁ ହେଉଛନ୍ତି ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କ ଠାକୁର, କ'ଣ କହିବେ?
ଉପବାଚସ୍ପତି ଯେଉଁ ଭାଷଣ ଦେଲେ, ଓଡ଼ିଆ ଲୋକଙ୍କର 4.5 କୋଟି ଓଡ଼ିଆ ଲୋକଙ୍କର ଠାକୁର ହେଉଛନ୍ତି ନବୀନ ପଟ୍ଟନାୟକ। ଯଦି ଓଡ଼ିଆ ଲୋକଙ୍କର ଠାକୁର ହେଲେ ନବୀନ ପଟ୍ଟନାୟକ, ଉପବାଚସ୍ପତି କହିଦେଉନାହାନ୍ତି 4.5 କୋଟି ଲୋକମାନେ ଆସି ନବୀନ ପଟ୍ଟନାୟକଙ୍କର ପାଦ ତଳେ ପଡ଼ିବେ। ନବୀନ ପଟ୍ଟନାୟକ ଠାକୁର ବୋଲି କ'ଣ? ଠାକୁର ବୋଲି ଆମେ ଜାଣୁ ଜଗନ୍ନାଥ, ଯିଏ ପୁରୀ ଧାମରେ ବସିଛନ୍ତି, ସିଏ ହେଉଛନ୍ତି ବଡ଼ ଠାକୁର। ସେ କ'ଣ ଆମ ନାଇଁ କେଞ୍ଚି ଦିଅନ୍ତି, ଆମେ ତାଙ୍କୁ ଠାକୁର ବୋଲି ଭାବିବୁ? ତାଙ୍କର କ'ଣ କେଞ୍ଚି ଦେଇଥାଏ ବୋଧେ, ସେ ତାଙ୍କୁ ଠାକୁର ହେଉଛନ୍ତି। ଆମେ କେବେ ଠାକୁର ଭାବିବୁ ନବୀନ ପଟ୍ଟନାୟକକୁ? ସାଧାରଣ ଲୋକଙ୍କର ସୁଖ ଦୁଃଖ ନବୀନ ପଟ୍ଟନାୟକ ବୁଝୁନାହାନ୍ତି କେବେ। ଯଦି ବୁଝିବାର ହେଇଥାନ୍ତା ତାହେଲେ ବହୁତ କିଛି ବୁଝନ୍ତେ। ସେ କିଏ ବୁଝିବା ଲୋକ ହେଉଛନ୍ତି କାଳିଆ ଠାକୁର, ଯିଏ ପୁରୀରେ ବସିଛନ୍ତି, ବଡ଼ ସିଂହାସନରେ ବସିଛନ୍ତି, ବଡ଼ ଦେଉଳରେ ବସିଛନ୍ତି, ସେ ହିଁ ହେଉଛନ୍ତି ଠାକୁର, ପ୍ରକୃତ ହିଁ ସେ ଠାକୁର। ଯଦି ଉପବାଚସ୍ପତି
କହିବାର କାରଣ କ'ଣ ହେଇଥାଇପାରେ?
ବାଚସ୍ପତି ଯେଉଁ କଥାଟି କହିଲେ, ବାଚସ୍ପତି ତାଙ୍କର କିଛି ଫାଇଦା ପାଇବା ଯୋଗୁଁ ସେ ସେଥିଯୋଗୁଁ ତାଙ୍କୁ କହିଛନ୍ତି। ଆମକୁ ନବୀନ ପଟ୍ଟନାୟକ କିଛି ଦେଇନାହାନ୍ତି ନା ଦେଇପାରିବେ ନାହିଁ। ଆମେ ନବୀନ ପଟ୍ଟନାୟକ କେବେ ହେଲେ ଠାକୁର ମାନିବୁନୁ। ବାଚସ୍ପତିଙ୍କୁ ଆମେ ଅନୁରୋଧ କରୁଛୁ, ଯଦି ନବୀନ ପଟ୍ଟନାୟକ ଠାକୁର ଅଛନ୍ତି, ଠାକୁର ହେଇଛନ୍ତି, ତାହେଲେ ସାରା 4.5 କୋଟି ଓଡ଼ିଆ ଲୋକଙ୍କ ଠାକୁର କାହିଁ ହେଉଛନ୍ତି? 140 କୋଟି ଭାରତବର୍ଷ ଲୋକଙ୍କର ଠାକୁର ହେଇଯାଉନାହାନ୍ତି? ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ହେଇଯାଉନାହାନ୍ତି? ଯଦି ଠାକୁର ଅଛନ୍ତି, ଠାକୁର ଏକମାତ୍ର ଆମେ ଜାଣୁ ଜଗନ୍ନାଥ, ପୁରୀ ଧାମରେ ବସିଛନ୍ତି, ବଡ଼ ଦେଉଳରେ ବସିଛନ୍ତି, ବଡ଼ ଠାକୁର କାଳିଆ ସାଆନ୍ତେ, ତାଙ୍କୁ ଠାକୁର ବୋଲି ଭାବୁଛନ୍ତି। ନବୀନ ପଟ୍ଟନାୟକ କି ଠାକୁର? ଏ 4.5 କୋଟି ଲୋକଙ୍କ ଠାକୁର? ଚାଲ ପଚାରିବା, ଯଦି ପବ୍ଲିକ କହିଦେବେ ନବୀନ ପଟ୍ଟନାୟକ ଆମ ଠାକୁର, ତାହେଲେ ଆମେ ଜାଣିବୁ ହଁ ଇଏ ପ୍ରକୃତରେ ଆମ ଠାକୁର।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ।